ନିଜର ଘର ଖଣେ ହରେଇଥିବାର୍ ଲୁକଙ୍କୁ ଘର ଖଣେ ମିଲଲା, ଜାଗା ଖଣେ ମିଲଲା ସରକାରକଁର୍ ଜାଗା ମିଶନ ଲାଗି। କଳାହାଣ୍ଡି କେସିଙ୍ଗାନେ ଅଛେ ବିଜୁ ଆଦର୍ଶ କଲୋନୀ। ସେନେ ରହୁଥିବାର ଲୋକମାନଙ୍କର ଲାଗି କାଣା ସବୁ ସୁବିଧା ରହିଛେ, କାଣା ସବୁ ବ୍ୟବସ୍ଥା ହେଇଛେ, ଦେଖମା। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛେ ମୁଇଁ ପଲ୍ଲବୀ ହୋତା। ଆପଣମାନେ ଦେଖୁଛନ୍ ଆମ ଟୁକେଲ ପାୱାରର ପହରା। ବିକାଶର ଲାଗି କେତେଟା ଜାଗାନେ ଲୋକମାନେ ବିସ୍ଥାପିତ ହେସନ୍। ବିକାଶର ଲାଭ ତ ସଭେ ପାଏସନ୍, ହେଲେ ଯେନ୍ମାନେ ବିସ୍ଥାପିତ ହେଇଥିସନ୍ ସେମାନଙ୍କୁ ବି ସବୁ ପ୍ରକାର ସୁବିଧା ଆର୍ ତାଙ୍କର ଠିକ୍ ହିସାବେ ଥଇଥାନ କରବାରଟା ବି ସେତ୍କି ଜରୁରୀ ହେଇଥିସି। ଆର୍ ସେ ଦିଗେ ଗୋଟେ ମଡେଲ ସମାଧାନ ଦେଇପାରିଛେ ବିଜୁ ଆଦର୍ଶ କଲୋନୀ। ଓଡ଼ିଶା ସରକାରଙ୍କର ଆଡ଼ୁ ମୂଲ କରାହେଇଥିଲା ଜାଗା ମିଶନ, ଯେନ୍ଟାକି ସାରା ବିଶ୍ୱନେ ସବୁନୁ ବଡ଼ ସ୍ଲମ୍ ଲ୍ୟାଣ୍ଡ ସେଟଲମେଣ୍ଟ ପ୍ରୋଗ୍ରାମ ବୋଲିକରି ରେକର୍ଡ କରିଛେ। ସେନ ଆର୍ ଗୁଟେ ଫରତ ଯୁଡ଼ିଛେ, ବିସ୍ଥାପନର ଦୁଃଖ ପାଇଥିବାର ଲୋକମାନଙ୍କୁ ବିଜୁ ଆଦର୍ଶ କଲୋନୀନେ ଘର ଲାଗି ଜାଗା ଟିକେ, ପ୍ରାଥମିକ ସ୍ୱାସ୍ଥ୍ୟ ସେବା କେନ୍ଦ୍ର, ପାଖେ ସ୍କୁଲ, ଇଲେକ୍ଟ୍ରିସିଟି, ପାର୍କ, ତାର ସାଙ୍ଗେ ଅଲଗା ସବୁ ଆଧୁନିକ ସୁବିଧା ଥିବାର ଗୁଟେ କଲୋନୀ ବନାଯାଇ ପାରୁଛେ। ଇତାର ଉଦାହରଣ ଦେଖବାର୍କେ ମିଲିଛେ କଳାହାଣ୍ଡି ଜିଲ୍ଲାନେ। ବିଜୁ ଆଦର୍ଶ କଲୋନୀନେ ବହୁତ ଆରାମନେ ରହୁଛନ୍ ଲୋକ। ନିୟମ ହିସାବେ ସେମାନେ କେନ୍ଦ୍ର ସରକାରଙ୍କର ଆଡ଼ୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାନେ ଘର ଗୁଟେ ଗୁଟେ ତ ପାଇଛନ୍, ହେଲେ ଖାଲି ଘର ଗୁଟେ ପାଇଗଲେ ତ ମନୁଷ ଚଲି ନାଇଁ ପାରେ। ତାହାକେ ଭିନ୍ନ ଭିନ୍ନ ରକମର ମୌଳିକ ସୁବିଧା ଦରକାର, ଯେନ୍ତା କି ପିଇବାର ପାଏନ୍, ଲାଇଟ୍, ସଫାସୁତୁରା ପରିବେଶ, ଶିକ୍ଷା, ସ୍ୱାସ୍ଥ୍ୟ ଆର୍ ପାର୍କ ବାଗିର ମନୋରଞ୍ଜନର ମାଧ୍ୟମ। ତ ଇ ସବୁ ଯାକ ଗୁଟେ ଜାଗାନେ ମିଲି ପାରୁଛେ ଆର୍ ସେଟା ହଉଛେ ବିଜୁ ଆଦର୍ଶ କଲୋନୀ।
ଓଡ଼ିଆପଡ଼ା ବସ୍ତିରେ ଦେଖ, ଲାଟ୍ରିନ୍ ନେଇ ଥାଇ, କିଛି ନେଇ ଥାଇ। ରୋଡ଼ରେ ଯାଉଥିଲୁ, ସେ ନଦୀକି ଗାଧେଇ ଯାଉଥିଲୁ, ବାହାରେ ଝାଡ଼ା ଫାଡ଼ା ଯାଉଥିଲୁ। ଯେମିତି ପାଣି ଫାଣିର କିଛି ସୁବିଧା ନାହିଁ। ବହୁତ ଦୂରକୁ ଯିବାକୁ ପଡ଼ୁଥିଲା ପାଣି ପାଇଁ, ପିଇବା ପାଣି, ଗାଧୁଆ ପାଣି ସବୁ ପାଇଁ ବାହାରକୁ ଯିବାକୁ ପଡ଼ୁଥିଲା। ନଦୀକି ଗାଧେଇ ଯାଅ, ବାହାରକୁ ଝାଡ଼ା ଫାଡ଼ା ଯାଅ, ସେଠି ବହୁତ ପ୍ରୋବ୍ଲେମ୍ ହେଉଥିଲା। ରାସ୍ତାରେ ଗାଡ଼ି ମଟର ଚାଲିଲା, ଧୂଳି ଧସର ହେଇକି ରହୁଥିଲୁ ସେଠି। ଆମର ସେଠି ଘର ଦ୍ୱାର ଭାଙ୍ଗିଗଲା। ଭାଙ୍ଗିଗଲା ପରେ ଆମେ ଘର ଭଡ଼ା ନେଇକି ରହିଲୁ। କେତେ ଦିନ ଘର ଭଡ଼ା ନେଇକି ରହିବୁ? ଆମକୁ ଆଣିକିରି ବାସିନ୍ଦାର କରିକି ଘର ଦ୍ୱାର ବନେଇକିରି ଆମକୁ ଏଠି ଘର ଇଏ କରିଦେଲେ। ଆମେ 2 ମାସ ହେଲାଣି ଏ ଘରକୁ ସିଫ୍ଟ କରିସାରିଲୁଣି। ଏଠି ଆସି ରହିଗଲା ପରେ ଏବେ ଆମେ ବହୁତ ଶାନ୍ତିରେ ଅଛୁ। ପାଣି ଫାଣି କିଛି ସୁବିଧା ସେଠି ନଥିଲା, ଏଠି ଆମକୁ ବହୁତ ସୁବିଧା ଅଛି।
ବିକାଶ ପ୍ରକ୍ରିୟାନେ ସାମିଲ ହେବାର୍କେ ଯାଇକରି ଯେନ୍ମାନେ ନିଜର ଭିଟାମାଟି ହରେଇଥିସନ୍, ଯେନ୍ମାନେ ନିଜର ଘର ହରେଇଥିସନ୍, ସେମାନଙ୍କୁ ଠିକ୍ ହିସାବେ ଥଇଥାନ କରାବାରଟା ସେତ୍କି ଏକା ଜରୁରୀ ହେଇଥିସି। ଆର୍ ସେ ଦିଗେ ବହୁତ ଭଲ୍ କାମ କରୁଛେ ବିଜୁ ଆଦର୍ଶ କଲୋନୀ।
ଘର ଥିଲା ଓଡ଼ିଆପଡ଼ା ନେ, ପୁଅ ମୁନୁଷ ଦୁଇଟା ମରିଗଲେ। ମରିଗଲା କେ ଆଜ୍ଞା ଆମେ ଭୂତି କରି କରି ଖାଇ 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 ଗୁଲଗୁଲାଇ ସେ ଘର ଗୁଟେ ଝୁପଡ଼ି ମିତାନ ଗାଡ଼ି ଥିଲେ ଆର୍ ଗଲେ। ପୁଅ ଗଲା ନେଇ ବନେଇ ପାରଲା କି ମୁନୁଷ ଗଲା ନେଇ ବନେଇ ପାରଲା ଯେ ପକ୍କା ଘର ଦେଲେ, ଲାଢ଼େ ରହିବେ ରେ, ଦୁଃଖ କରି ଖାଇବେ ଆରୁ ପକ୍କା ଘରେ ରହିବେ। ଘର ଦେଖିଲେ ପକ୍କା ଆର୍ ଦୁଆର ଦେଖିଲେ ପକ୍କା। ସେଟାକେ ଏକା ଆମକେ ଭଲ୍ କରି ରଖିଲେ, ଆମକେ ସୁଖରେ ରଖିଲେ। ରୋଡ଼ ହେଲା, ଇଟା ପାହାଡ଼ ହେଲା, ଇଟା ସବୁ କାମକେ ଭଲ୍। ସେନେ ଯେ କାଦୋ ମାରୁଥିନୁ, ପାନ୍ ଗଲୁଥିଲା। ଏବେ ତ ଭଗବାନ ଦେଲେ ରବୀନ୍ଦ୍ର ଆଜ୍ଞା ଯେ ତ ଏଇଟା ସରକାର ଦେଇଛେ ଯେ ଭଟାକେ ବାହାରଲେ ଗଲା କାଦୋ ନେଇ ଆର୍ ଘରକେ ସମଲେ ଗଲା କାଦୋ ନେଇ।
ଓଡ଼ିଆପଡ଼ା କେସିଙ୍ଗା ବାସିନ୍ଦାରେ ରହୁଥିଲି। ତ ରେଲବାଇ ଜାଗାରେ ରହୁଥିନୁ ଆମେ, ଏମିତି ଝୁପଡ଼ି ଗାଡ଼ି କରି ଏକା ରହୁଥିଲୁ। ଆଉ ମୋର୍ ହଜବେଣ୍ଡ ଏମିତି କୁଲି କାମ ମାନେ କରନ୍, ଆଉ ସେଥିର୍ଲାଗି ଘର ଗୋଟେ ରହୁଥିନୁ, ବନେଇ କରି ରହୁଥିନୁ। ଆଉ ସେ ପାଣି ନିକେ ବର୍ଷା ମାସେ ବେଶୀ ତକଲିଫ ଆମେ ରହିବାର, ଝାଡ଼ା ଯିବା ପ୍ରୋବ୍ଲେମ୍, ଗାଧବାର ପ୍ରୋବ୍ଲେମ୍, ପାନି ଲାଗି ବି ଝଗଡ଼ା ଲାଗବାକେ ବେଶୀ ଅସୁବିଧା ହେଉଥିଲା। ଯେତେବେଲେ ନିକେ ଘର ଭାଙ୍ଗ ବୋଲିକରି କଲାକେ ଆମ ଆଖିରୁ ଲୁହ ବାହାରିଗଲା। ତାପରେ ମୋ ଛୁଆ ଦୁଇଟା ଧରିକରି କେନେ ଯିମି, କାଣା କର୍ମୁ? ଆମର ତ ଏତ୍କି କମାଇ ନେଇ ଯେ ଆମେ ନିକେ ଘର ବନାବାର, ଆମର ଏତ୍କି ଅକାତ ବି ନେଇ ନା ଘର ବନାବାର ଲାଗି। କେବେ ଆମର ଜନ୍ମେ ନେ କେବେ ଭାବି ନେଇଥିଲୁ ଯେ ଏମିତି କଲୋନୀ ପାଇମୁ ବୋଲିକରି କି ଏମିତି ପରିବେଶ ପାଇମୁ ବୋଲିକରି ଭାବିଥାଇ କି କେନେ କାଦ ନେଇ, କେନେ ଚିକଲ ନେଇ, କେନେ ପୁରା ଗନ୍ଦାଗି ଏଖା ନେଇ ନା, ସବୁ ସାପା ସାପା ନେଖା ରୁହାଯାଉଛି।
ବିକାଶ ପ୍ରକ୍ରିୟାନେ ସାମିଲ ହେବାର୍ ଲାଗି ଯେନ୍ମାନେ ନିଜର ଭିଟାମାଟି ହରେଇଥିସନ୍, ଯେନ୍ମାନେ ନିଜର ଘର ହରେଇଥିସନ୍, ସେମାନଙ୍କୁ ଠିକ୍ ହିସାବେ ଥଇଥାନ କରାଯିବାଟା ସେତ୍କି ଏକା ଜରୁରୀ ହେଇଥିସି। ତ ସେମାନଙ୍କର ବାବଦେ ଭାବିକରି ଇ ଯେନ୍ ବିଜୁ ଆଦର୍ଶ କଲୋନୀ ମାନେ କରାଯାଉଛେ ଆର୍ କେସିଙ୍ଗାନେ ଯେନ୍ଟା ଅଛି, ଇଥିନେ ଲୋକମାନଙ୍କୁ ବନେ ସୁବିଧା କରି ଦିଆଯାଇଛି। ଜୁହାର।